2ଟା ଦିନ ଭିତରେ ଆମର ଯିଏ 25 ଡିସେମ୍ବର ଆଉ 28 ଡିସେମ୍ବରରେ ଗାଡ଼ି ବୁକ୍ କରୁଛନ୍ତି, ତାଙ୍କୁ 2 ଗ୍ରାମର ଗୋଲ୍ଡ କଏନ୍ ଦେଉଛୁ।
2 ଗ୍ରାମ ଏଠି ଦେଖିଲେ ଅଫର।
ଗୋଲ୍ଡ କଏନ୍ କହିବେ ସମସ୍ତେ, କିଏ 500 ମିଲି, କିଏ ଏମିତି ଦେଇଦେବେ। ଆମେ 2 ଗ୍ରାମର ଗୋଲ୍ଡ କଏନ୍ ଦେଉଛୁ, ଆଉ that two B 24 କ୍ୟାରେଟ୍ର।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ଆଉ ଗୋଟେ ପୁରା ନୂଆ ଭିଡ଼ିଓ ଅଛି। ଆଉ କିଛି ଦିନ ପରେ ଆମର 2022 ସରିଯିବ, 23 ଆସିବ। ଆପଣ ତା ଭିତରେ ଆପଣ ଗାଡ଼ି ଆସିକି ଦେଖିକି ନେଇକି ଯାଇପାରିବେ। ଗାଡ଼ି କେଉଁ କଲେକ୍ସନ୍ ଅଛି, କେମିତିଆ କଣ୍ଡିସନରେ ଅଛି, ସବୁ ଦେଖିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। କେଉଁଠିକି? ନାଇସ୍ ମୋଟର୍ସ। ଆପଣ ଆସିକି ଦେଖିପାରିବେ। ଆଜି ସବୁ ନାଇସ୍ ମୋଟର ତରଫରୁ ଗାଡ଼ି ରହିବ। ଜଗନ୍ନାଥ ଭାଇ ଗାଡ଼ି ଦେଖାଇବେ, କଲେକ୍ସନ୍ କେମିତି ଅଛି, ପ୍ରାଇସିଂ କେମିତି ଅଛି, ସବୁ ଜାଣିବା। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭାଇ ଦେଖିବାକୁ ପଡ଼ିବ ଯାହା ବେଲେ। ଭାଇ ନମସ୍କାର।
ନମସ୍କାର ସାର୍।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭଲ ଚାଲିଛି ସାର୍।
ଆଉ ଆମର କ'ଣ ବଜେଟ୍ କେମିତି କ'ଣ ଅଛି ସବୁ?
ବଜେଟ୍ ସାର୍ ଆମର 60,000, 70,000ରୁ ସାର୍ ଷ୍ଟାର୍ଟିଂ ହେଉଛି ଗାଡ଼ି।
60,000?
ଆଜ୍ଞା, ଅପ୍ ଟୁ 13 ଲାଖ ପର୍ଯ୍ୟନ୍ତ ଅଛି, କିଆ ସେଲ୍ଟସ୍ ପର୍ଯ୍ୟନ୍ତ ଅଛି।
ପୁରା ଟପ୍ ଗାଡ଼ି ସବୁ ଅଛି। ଆଉ ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ହେଇଛି, ନମ୍ବର ଦିଆହେଇଛି, କଥା ହେଇକି ଆସିପାରିବେ। ଲୋକେସନଟା ଭାଇ କେଉଁଠି ଅଛି?
ଲୋକେସନ୍ ଆପଣ ଯଦି ଆସୁଛନ୍ତି, ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନେ 6 କିଲୋମିଟର ପରେ, କେଶୁରା ଛକରୁ ସମାନ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଆଉ ଯଦି ପାଇବାକୁ ଅସୁବିଧା, ଯେମିତି କହିଥିଲି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, ଟିକେ ପାୱାର ଆସିବ। ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବିଷୟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାର୍ ବି କଥା ହେଇପାରିବେ। ଏଠି ଫାଷ୍ଟ ଗାଡ଼ି ଆମର ସିଲଭର କଲର୍ରେ ଅଛି, ହୁଣ୍ଡାଇ ଗ୍ରାଣ୍ଡ i10, Bhubaneswar ଗାଡ଼ି ଅଛି, 4052। ଗାଡ଼ିଟା ଭାଇ କେବେକାର କ'ଣ ଥିଲା?
ଏଇଟା ଗାଡ଼ି ହେଉଛି ସାର୍ 2014ର। ଗାଡ଼ିର ସାର୍ ଫାଇନାଲ୍ ପ୍ରାଇସ୍ ଅଛି 3,60,000।
3,60,000?
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା।
ଆଉ କେତେ ଚାଲିଥିଲା?
ଗାଡ଼ି ସାର୍ ଚାଲିଛି 50,000। ଦେଖିଦିଅନ୍ତୁ, ଡକ୍ଟର ୟୁଜେସ୍ ଗାଡ଼ି, ଡକ୍ଟର ଲୋଗୋ ବି ୟୁଜ୍ ହେଇଛି।
କ'ଣ ଅଛି?
ଡକ୍ଟରଙ୍କର ଆସ୍ତା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବ୍ୟାକ୍ ୱାଇପର ଅଛି, ଆଲୟ ହ୍ୱିଲ୍ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି। ଆଉ ଏଇ ମଡ଼େଲରେ ଫାଷ୍ଟ ଗୋଟେ 2014-15ରେ ହୁଣ୍ଡାଇର ABS start କରିଥିଲା।
ମାଇଲେଜ କେତେ ଆସୁଛି?
ଆର ମାଇଲେଜ ସାର୍ ଆସିବ 17-18 ଆସିବ।
ଗାଡ଼ିରେ କାମ କିଛି?
କିଛି କାମ ନାହିଁ ସାର୍।
ରେଟ୍ କେତେ ଅଛି?
ରେଟ୍ ଅଛି ସାର୍ 3,60,000।
3,60,000, 16?
14 ଲାଷ୍ଟ।
14 ଲାଷ୍ଟ, ଟପ୍ ମଡ଼େଲ ଅଛି।
ଟପ୍ ମଡ଼େଲ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସବୁ ଫିଚର୍ସ ଅଛି ସାର୍।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଆଉ ଡିପି ଆପଣ 60,000 ଟଙ୍କା ଦେଲେ 3 ଲକ୍ଷ ଲୋନ୍ ହେଇଯିବ।
ଗାଡ଼ିରେ କାମ ନାହିଁ?
କିଛି କୌଣସି କାମ ନାହିଁ।
ସତରେ କାମ ନାହିଁ?
ନା, କୌଣସି କାମ ନାହିଁ। ଆପଣ ମେକାନିକ୍ ଆଣି ବି ଦେଖେଇ ପାରିବେ।
ଆଉ ମେକାନିକ୍ ଆଣନ୍ତୁ, ଚଲାନ୍ତୁ, ତାପରେ ଫାଇନାଲ୍ କରିବେ। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଦେନ୍ ସବୁବେଳେ କହେ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଟିକେ ଭଲସେ ଟାଇମ୍ ଦେଇ। ତରତର ହେଇକି ଜମା ଗାଡ଼ି କିଣନ୍ତୁନି କି ସିଲେକ୍ଟ କରୁନାହାନ୍ତି, କରନ୍ତୁ ନାହିଁ। ଆସିକି ଦେଖନ୍ତୁ, ଭାଇ ବି ରହୁଛନ୍ତି ସୋରୁମ୍, ପିଲା ବି ରହୁଛନ୍ତି। ଟେଷ୍ଟ ଡ୍ରାଇଭ୍ ପାଇଁ କହିଲେ ବି ଆରାମସେ ଗାଡ଼ି ବାହାରିକି ଯିବ। ଏଠି ଗ୍ରେ କଲର୍ରେ ଆଉ ଗୋଟେ ଆମର ସୁଇଫ୍ଟ ଅଛି, କଟକ ଗାଡ଼ି, 0333 ନମ୍ବର ଅଛି। ପେଟ୍ରୋଲ ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ସୁଇଫ୍ଟ ଜେଡିଆଇ ଟପ୍ ମଡ଼େଲ ଅଛି। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ମାନେ ସବୁ ଫିଚର ଦେଖୁଛନ୍ତି। ଗାଡ଼ିର କଣ୍ଡିସନ୍ କେମିତି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3,40,000।
3,40,000। ଆଉ କେତେ ଚାଲିଥିଲା?
ଗାଡ଼ି ସାର୍ 2014ର ଡିଜେଲ ମଡ଼େଲ ସୁଇଫ୍ଟ 3,40,000। ଏଇଟା ଏକ୍ସଲେଣ୍ଟ ପ୍ରାଇସ୍ ସାର୍। 50,000ରୁ 60,000 ଭିତରେ ଡିପି ଦେଲେ ଆପଣ ନେଇପାରିବେ ସୁଇଫ୍ଟ ଭଳିଆ ଗାଡ଼ି। ରନିଂ 67,000।
ଡିଜେଲ ଇଞ୍ଜିନ୍, କାମ ନାହିଁ, ମାଗିବନି ତ?
କାମ ମାଗିବାର ନାହିଁ। ଆପଣ ମେକାନିକ୍ ଆଣନ୍ତୁ। ଯୋଉଟା ଆମେ କହୁଛୁ କାମ ନାହିଁ, ସେଟା ଆପଣ ମେକାନିକ୍ ଆଣିକି ଆମକୁ ଇଏ କରିପାରିବେ। ଯୋଉଥିରେ କାମ ଅଛି କହୁଛୁ, ଆମେ ତାକୁ ପ୍ରାଇସ୍ କମ୍ କରିଦେଉଛୁ।
ବିଡିଆଇ?
ଆଜ୍ଞା, ଜେଡିଆଇ।
ଜେଡିଆଇ ଅଛି।
ଆଜ୍ଞା, ପୁରା ଟପ୍ ମଡ଼େଲ।
ସେତେବେଳେ ଆଲୟ ଆସୁନଥିଲା ନାଇଁ?
ନାଇଁ ସାର୍, ଆଲୟ ହ୍ୱିଲ୍ ଆସୁନଥିଲା, କିନ୍ତୁ touch screen music system, back camera, ଆଣ୍ଡ୍ରଏଡ଼ର ନୂଆ touch screen music system, back camera ଲାଗିଛି।
କେତେ ଅଛି? ତିନି?
3,40,000 ଫାଇନାଲ୍ ପ୍ରାଇସ୍।
40,000।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି ଗାଡ଼ିରେ?
ଆଜ୍ଞା।
ତଥାପି କେତେ, 2-3 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ତା ପାଖରେ ଗ୍ରେ କଲର୍ରେ ଆମର ଇକୋ ଆସିଲା ଭାରି, କଟକ ଗାଡ଼ି ଅଛି, 4822। ଏଇଟା କ'ଣ ଅଛି?
ଇକୋ ସାର୍ 2017 ଲାଷ୍ଟର ଇକୋ ଅଛି। କଣ୍ଡିସନ୍ ତ ଦେଖୁଛନ୍ତି, ଇକୋ 7 ସିଟର ଏସି। ଇକୋରେ 7 ସିଟର ଅଛି, ପ୍ଲସ୍ ଏସି ଅଛି। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି ଆପଣ। ଆର ଫାଇନାଲ୍ ପ୍ରାଇସ୍ ଆସିବ 3 ଲାଖ 50।
3,50,000। ଚାଲିଥିଲା କେତେ?
ଗାଡ଼ି ଚାଲିଛି 61,000।
ଫାଷ୍ଟ ଓନର୍?
ଆଜ୍ଞା।
ଆଉ ଗାଡ଼ି ଏସି ସବୁ ଠିକ୍ଠାକ୍?
ଆଜ୍ଞା।
ସସ୍ପେନ୍ସନ୍ ହେରିକା?
ସବୁ ସାର୍ ଠିକ୍ ଠାକ୍ ଅଛି। ଆମେ ଯୋଉଟା ଠିକ୍ ଅଛି କହୁଛୁ, ଆପଣ ମେକାନିକ୍ ଆଣି ସାର୍ ଦେଖନ୍ତୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଇନ୍ସୁରାନ୍ସ ହେଇଛି 2 ଦିନ ତଳେ।
First party?
First party ହେଇଛି, ଇନ୍ସୁରାନ୍ସର ଆଇଡି ଭ୍ୟାଲ୍ୟୁ ବି ଅଛି 4 ଲାଖ।
ତଥାପି କେତେ କ'ଣ ଡିପି ଲାଗିବ?
ଡିପି ଆପଣ 60-70 ହଜାର ଟଙ୍କା ଡିପି ଦେଲେ ହେଇପାରିବ।
60-70। 5 seater AC?
7 seater AC.
7 seater AC. ତା ପାଖରେ ସିଲଭର କଲର୍ ଆଉ ଗୋଟେ ଏକ ଅଛି, କିନ୍ତୁ ଏଇଟା ଆମର 18 D 944। କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ହେଉଛି ରାୟଗଡ଼ା ନମ୍ବର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ଦେଖନ୍ତୁ। ଏ ଗାଡ଼ି ତ ମାନେ ଯେମିତି ନ୍ୟୁ ଗାଡ଼ି ଭଳିଆ ଲୁକ୍ସରେ ଅଛି। ଆପଣ ଏ ଗାଡ଼ିର ଲୁକ୍ସ ଦେଖନ୍ତୁ, ଯେମିତି ନ୍ୟୁ ଗାଡ଼ିର ଲୁକ୍ସ ଯେମିତି ଥାଏ, ଆଉ ଏଇଟା ବି ସେମିତି 7 ସିଟର କରାହେଇଛି ୱିଥ୍ ଏସି। ଗାଡ଼ିର ଲୁକ୍ସ ଦେଖନ୍ତୁ, ନା ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେ ନା। ଟାୟାର କଣ୍ଡିସନ ଦେଖନ୍ତୁ, ହ୍ୱିଲ୍ କ୍ୟାପ୍ଠୁ ଆରମ୍ଭ କରି ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି।
ଓନର ଭାଇ?
ଓନର ସିରିଆଲ ହେଉଛି ସେକେଣ୍ଡ ଓନର ଏଇଟା ଅଛି।
କେତେ ଚାଲିଥିଲା?
ଆଜ୍ଞା?
ଚାଲିଥିଲା କେତେ ଭାଇ?
ଚାଲିଥିଲା ସାର୍ 41,000।
ଗାଡ଼ି କଣ୍ଡିସନ ବି ଭଲ ରଖ।
ବହୁତ ବଢ଼ିଆ ଅଛି ସାର୍, ଦେଖୁନାହାନ୍ତି ଆପଣମାନେ ନିଜେ ଦେଖିଲେ, ଇଣ୍ଟେରିୟର ସିଟ୍ କଭରଠୁ ଆରମ୍ଭ କରି ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି।
18ର ଇକୋ କେତେ ପଡ଼ିବ ରେଟ୍?
ଆର 18ର ଇକୋ, ଆର ପ୍ରାଇସ୍ ଅଛି ଆମର 3,80,000 ଫାଇନାଲ।
3 ଲକ୍ଷ 80। ଡିପି କେତେ ଲାଗିବ?
ଡିପି ଆପଣ 80,000 ଟଙ୍କା ଦେଲେ ହେଇଯିବ ସାର୍।
ଏଇଟା ତ ଏସିରେ କେତେ, 17-18 ମାଇଲେଜ?
100% ସାର୍।
ମାଇଲେଜ। ଚକା ବି ଠିକ୍ ଠାକ୍ ଅଛି।
ହଁ, 7 ସିଟର ଏସି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ ଅଛି।
ଆରାମସେ ଚଲେଇ ପାରିବେ। ଆଉ ପ୍ରାଇଭେଟ ନମ୍ବର ଦୁଇଟା ଇକୋ ପ୍ରାଇଭେଟରେ ହିଁ ବି ଅଛି।
ଦୁଇଟା ଇକୋ ଆମର ପ୍ରାଇଭେଟ ନମ୍ବର ଅଛି, ଆଉ ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି।
ସ୍କ୍ରାଚ୍ ବି ଏତେ କୋଉଠି ନାହିଁ।
ବଢ଼ିଆ ଜିନିଷଟା ଦେଖନ୍ତୁ, ସେଇଟା ଏଇଟା ଅଛି 4822, ଏଇଟା ଅଛି 9442।
ଡବଲ
ଦୁଇଟା ଇକୋ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର ଫିଆଟ୍ ପୁଣ୍ଟୋ ଆସିଲା।
ଏଇଟା ଗୋଟେ ଫିଆଟ୍ ପୁଣ୍ଟୋ ଅଛି, 2012 ମସିହାର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ ଅଛି। ଆକ୍ଚୁଆଲି ଫିଆଟ୍ର ମାର୍କେଟ ଟିକେ ସ୍ଲୋ ଅଛି ବୋଲି, ଆକ୍ଚୁଆଲି ଏଇଟା ମାରୁତି ଇଞ୍ଜିନ୍, ଲୋକ ଭାବୁଛନ୍ତି ମାର୍କେଟ ସ୍ଲୋ ଅଛି। ଆର ପ୍ରାଇସ୍ ଆମେ ରଖୁଛୁ 1,20,000।
1,20,000।
1,20,000। ଆପଣ ନେବେ ଆରାମସେ, ଗାଡ଼ି ଶିଖିବା ପାଇଁ, ଇଏ କରିବା ପାଇଁ, ପର୍ସନାଲ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ କଣ୍ଡିସନ ଅଛି ସାର୍।
ଡିଜେଲ ନା ପେଟ୍ରୋଲ?
ଏଇଟା ସାର୍ ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ଲକ୍ଷେ?
ଲକ୍ଷେ କୋଡ଼ିଏ।
କେତେ ଚାଲିଥିଲା?
ଗାଡ଼ି ସାର୍ ଚାଲିଛି 74।
Owner?
Owner serial second.
Mileage କେତେ ଅଛି?
ମାଇଲେଜ 15-16 ରହିବ।
ଆଉ ଫିଆଟ୍ ଟିକେ ଓଜନ ଗାଡ଼ି ତ ମାଇଲେଜ।
ବଡି ଓଜନ ବହୁତ ଅଧିକ ଅଛି।
ଚଲେଇବାକୁ ବଢ଼ିଆ ଲାଗିବ।
ଆଜ୍ଞା।
ଗାଡ଼ି କଣ୍ଡିସନ ଭାଇ, କିଛି ଖର୍ଚ୍ଚ?
ବହୁତ ବଢ଼ିଆ ଅଛି ଭାଇ, ବହୁତ ବଢ଼ିଆ ଅଛି। ଆପଣ ନର୍ମାଲ ଖାଲି ଇଞ୍ଜିନ୍ ଅଏଲ୍, ଏୟାର ଫିଲ୍ଟର ସଫା କରିବେ, ଗାଡ଼ି ଚଲେଇବେ।
ତଥାପି ଭାଇ, ଯଦି ଇଣ୍ଟରେଷ୍ଟେଡ୍ ହେଇକି ନେବା ପାଇଁ ଚାହିଁବ, କେତେରେ ଛାଡ଼ିଦେବେ?
1 ଲାଖ 20।
ସେ ଲକ୍ଷେ କୋଡ଼ିଏ। ଆଉ ଆର କୋଉ କୋଉ ଇୟର ଥିଲା ଏଇଟା?
କ'ଣ କହିଲେ ସାର୍?
କୋଉ ଇୟର ଥିଲା ଭାଇ?
ଏଇଟା ସାର୍, ଏଇଟା ଆସିବ 2012।
12ର। ଆଉ ଇନ୍ସୁରାନ୍ସ?
ଅଛି। ଯେଉଁ ଗାଡ଼ି ଇନ୍ସୁରାନ୍ସ ନାହିଁ ସାର୍, ଆମେ କରିକି ଦେବୁ ସାର୍।
ଆଉ ଗୋଟେ କଥା ଦେଖନ୍ତୁ ଭାଇ, ସ୍ପେୟାର ପାର୍ଟସ୍ କଥା କ'ଣ କହିବା?
ଫିଆଟ୍ରେ ଆରାମସେ ମିଳୁଛି ସାର୍, ମିଳୁଛି ସବୁ।
ଆଭେଲ୍ କରେଇଦେବେ ଆପଣ?
ଆଜ୍ଞା, ସିଓର ସାର୍।
ଦେଖନ୍ତୁ।
ଆଉ ସବୁଠୁ ବଡ଼ ଜିନିଷ ହେଲା ଫିଆଟ୍ର ଗୋଟେ ସର୍ଭିସ୍ ସେଣ୍ଟର ଆମ ପାଖରେ ଅଛି।
ପାଖରେ ଅଛି। ଆଉ ଗାଡ଼ି ଟାୟାର ଫାୟାର ସବୁ କେମିତି ଅଛି ଭାଇ?
ନାଇଁ, ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ଦେଖୁଥିବେ ତ ଟାୟାର କଣ୍ଡିସନ୍, ଚାରିଟା ଟାୟାର ବହୁତ ଭଲ ଅଛି।
ତା ପାଖରେ ଆମର ଗୋଲ୍ଡେନ୍ କଲର୍ ହୁଣ୍ଡାଇ i10 ଗୋଟେ ଅଛି, 6239, 102 6239 ଅଛି। କେବେକାର ଥିଲା ଭାଇ?
ଏଇଟା ହେଉଛି 2010ର i10 ଅଛି, ସନରୁଫ୍ ମଡ଼େଲ୍। ସେତେବେଳେ ଟପ୍ ମଡ଼େଲ୍ ଏଇଟା ଆସୁଥିଲା, ଟପ୍ ମଡ଼େଲ୍, ସନରୁଫ୍ ମଡ଼େଲ୍ ଆସୁଥିଲା। ଆର ପ୍ରାଇସ୍ ଆମେ ରଖିଛୁ 1 ଲାଖ 80। ଆଜ୍ଞା, ଲକ୍ଷେ ଅଶୀ, 1,80,000। ଆପଣ ଗୋଟେ ସନରୁଫ୍ ମଡ଼େଲ୍, ଟପ୍ ମଡ଼େଲ୍ ଭଳିଆ ଗାଡ଼ି ନେବେ।
କମ୍ପାନୀ ଫିଟେଡ୍?
Company fitted, original.
ଏଇଟା i10 sports ଥିଲା?
ଆଜ୍ଞା।
ଆଉ ଆପଣଙ୍କର ମାଇଲେଜ ବି ଠିକ୍ ଠାକ୍ 16, 17, 18 ପାଖାପାଖି ଆସିବ।
ଆଜ୍ଞା, i10 ଭଳିଆ ଗାଡ଼ି ଗୋଟେ ସିଟି ଭିତରେ ହ୍ୟାଣ୍ଡ ଡ୍ରାଇଭ୍ କରିବା ପାଇଁ ଛୋଟ ଗାଡ଼ି, ସନରୁଫ୍, ଛୋଟ ଛୁଆ ଥିଲେ ଖୁସି ହେବେ। ଗୋଟେ 1,80,000।
First owner?
First.
କେତେ ଚାଲିଥିଲା ଭାଇ?
କ'ଣ କହିଲେ ସାର୍?
ଚାଲିଥିଲା କେତେ?
ଗାଡ଼ି ଚାଲିଥିଲା ସାର୍ 64 ନା ଏମିତି 60।
କାମ କିଛି ନାହିଁ ତ?
ନା, କୌଣସି କାମ ନାହିଁ।
ସନରୁଫ୍ ଖୋଲୁଛି ଭଲସେ?
ହଁ ସାର୍, ସିଓର। ସନରୁଫ୍ ଯଦି କହିବେ ଆମେ ଦେଖେଇଦେବୁ।
ରବର ବିଡ଼ିଂ ଗୁଡ଼ା ଠିକ୍ ଅଛି?
ସବୁ ଠିକ୍ ଅଛି ସାର୍, ସବୁ ଠିକ୍ ଅଛି।
আর ଇନ୍ସୁରାନ୍ସ ଅଛି ଭାଇ?
ଆଜ୍ଞା, ଆପଣ ଆସିବେ ବି ଦେଖିଦେଇ ପାରିବେ।
ଗାଡ଼ି ସନରୁଫ ଛୋଟ ଗାଡ଼ିରେ ଗୋଟିଏ ଅଛି।
ଆଜ୍ଞା, ସୁଇଫ୍ଟଟା ବୁକ୍ ହେଇଛି।
ନାଲି ସୁଇଫ୍ଟ, ମାନେ ଡିଜେଲ ଟପ୍ ମଡେଲ ଥିଲା, ପୁଣି ନୂଆ ଜେନେରେସନ।
ଜେନେରେସନ୍ ଥିଲା।
କେତେ ଗଲା ଭାଇ?
ଆପଣ ଯୋଉଦିନ ପ୍ରିଭିୟସ୍ ଭିଡ଼ିଓରେ ଏଇଟା ପକେଇଥିଲେ, ତା ପରଦିନ ହିଁ ଏଇଟା ବିକ୍ରି ବୁକ୍ ହେଇଥିଲା।
କେତେ ଟଙ୍କାରେ?
ଆମର ଗଲା 6 ଲାକ୍ସ 10ରେ।
ଗାଡ଼ି ଅଛି, ଆପଣ ସିଏ ଆସିକି ନେବେ ଆଉ।
ଆଜ୍ଞା, ନାଇଁ, ସେ ପୁରା ପେମେଣ୍ଟ ଦେଇ ଦେଇଛନ୍ତି। ସେ 25 ଡିସେମ୍ବରରେ ନେବେ, ଗୋଟେ ଭଲ ଦିନ ପାଇଁ।
ଆଉ ଆମର କହିବା ସିଙ୍ଗଲ ଗାଡ଼ି ଥିଲା। ଡିଜେଲ।
ଆମର ଆଉ ଗୋଟେ ସ୍ପେଶାଲ ଅଫର ଅଛି। 25 ଡିସେମ୍ବରରେ ଯିଏ ଗାଡ଼ି ବୁକ୍ କରୁଛନ୍ତି, 25 ଡିସେମ୍ବର ଆଉ 28 ଡିସେମ୍ବର, ଏଇଟା ଦୁଇଟା ଜିନିଷକୁ ଆମେ ଅକେଜନ୍ ନେଉଛୁ। 25 ଡିସେମ୍ବର ହେଲା ଖ୍ରୀଷ୍ଟମାସ ଅଛି, ଆଉ 28 ଡିସେମ୍ବର ଆମର ଗୋଟେ କିଛିଟା ଗୋଟେ ପର୍ସନାଲ ଇଏ ଅଛି, ଫଙ୍କସନ୍ ଅଛି। ଦୁଇଟା ଦିନ ଭିତରେ ଆମର ଯିଏ 25 ଡିସେମ୍ବର ଆଉ 28 ଡିସେମ୍ବରରେ ଗାଡ଼ି ବୁକ୍ କରୁଛନ୍ତି, ତାଙ୍କୁ 2 ଗ୍ରାମର ଗୋଲ୍ଡ କଏନ୍ ଦେଉଛୁ।
2 ଗ୍ରାମ। ଦେଖିଲେ ଅଫର।
ଗୋଲ୍ଡ କଏନ୍ କହିବେ ସମସ୍ତେ, କିଏ 500 ମିଲି, କିଏ ଏମିତି ଦେଇଦେବେ। ଆମେ 2 ଗ୍ରାମର ଗୋଲ୍ଡ କଏନ୍ ଦେଉଛୁ, ଆଉ that two ବି 24 କ୍ୟାରେଟ୍ର।
ସେଇଦିନ ଯିଏ ଗାଡ଼ି ବୁକିଂ
ସେଇଦିନ ଯିଏ ଗାଡ଼ି ବୁକ୍ କରିବେ ଆଉ ବୁକ୍ କରିକିରି 8 ଡେଜ୍ ଭିତରେ ଗାଡ଼ି ଡେଲିଭରି ନେବେ।
ଗାଡ଼ି ବୁକିଂ କରନ୍ତୁ କି ନିଅନ୍ତୁ, ସେଇଦିନ ମିଳେ?
ସେଇଦିନ ହିଁ ନେବେ। ନା, ଖାଲି ବୁକ୍ କଲେ ମିଳିବନି, ଡେଲିଭରି ଦିନ ଆମେ ସେଟା ଦେବୁ, ଗାଡ଼ି ହ୍ୟାଣ୍ଡ ଓଭର।
ନା, ମୁଁ କହିଲି ଯୋଉଦିନ ସେଇଦିନ 25ରେ କିଣିଲେ ବି?
25ରେ କିଣିଲେ ବି ଦିଆହବ, 25ରେ ବୁକିଂ କଲେ ବି ଦିଆହବ। 25 ଡିସେମ୍ବର ଆଉ 28 ଡିସେମ୍ବର।
25, 28।
25 ତାରିଖ ଆଉ 28 ତାରିଖ, ଏଇ ଦୁଇଟାରେ ଆମେ ସ୍ପେଶାଲ ଅଫର ରଖିଛୁ।
ଆଉ ଯଦି କିଣିବା ପାଇଁ ଚାହୁଁଛନ୍ତି, ସେଇଦିନ ବୁକିଂ କରିକି ନେଇପାରିବେ, ନହେଲେ ସେଇଦିନ ବି ନେଇପାରିବେ।
କାରଣ ଆମର ଆଉ ଗୋଟେ ପ୍ଲାନିଂ ଅଛି, ଗୋଟେ ଛୋଟ ଆଉ ଗୋଟେ ସୋରୁମ୍ କରିବା ପାଇଁ। ଏଠି ଜାଗା ତ ହଉନି କମ୍ୟୁନିକେସନ୍ ଇଏ ପାଇଁ।
Shift ହେଇଯିବ?
ହଁ, ସିଫ୍ଟ ହେବାର ଅଛି। 20 ଡିସେମ୍ବର ଆଉ ଗୋଟେ ସୋରୁମ୍ ହେବାର ଅଛି, ପୂଜା ହେବାର ଅଛି, ଓପନିଂ ହଉନି।
ଆଜ୍ଞା, ହେଲେ ବି ଆପଣ ଚ୍ୟାନେଲ ମାଧ୍ୟମରେ ଯଦି ଭାଇ ଡାକିବେ, ଜଣେଇଦେବା ଆପଣଙ୍କୁ କେଉଁଠି ହେଉଛି।
ସିଓର। ଆମର ତ ଏ ସୋରୁମ୍ ଓପନିଂ ବେଳେ ବି ଓଡ଼ିଆ ଟେକ୍ ଟିପ୍ସରୁ ଆମେ କଷ୍ଟମର ଡାକିଥିଲୁ। ଆମ ପାଖରେ ଚାରିଟା ଗାଡ଼ି ଥିଲା। ମାନେ ଆମକୁ ଓଡ଼ିଆ ଟେକ୍ ଟିପ୍ସ ସହିତ ସପୋର୍ଟ କରିକି କଷ୍ଟମର ମାନେ ଆସିକିରି ଆଜି ଆମ ପାଖରେ 30 ଗାଡ଼ିରେ କଷ୍ଟମର ମାନେ ପହଞ୍ଚେଇଛନ୍ତି। ଆଉ ଯେହେତୁ ଏଠି ଜାଗା ପ୍ରୋବ୍ଲେମ୍ ପାଇଁ ଆଉ ଗୋଟେ ଜାଗା Sure.
ଯୋଉଠି ବି ହବ, ଅପଡେଟ୍ ବି ମିଳୁଛି, ଆପଣ ସେଠି ଆସିକି ଦେଖିପାରିବେ।
ଏଇଟା ରହିବ। ଏଇଟା ରହିବ, ପ୍ଲସ୍ ଆଉ ଗୋଟେ ରହିବ ଆଜ୍ଞା।
ସିଲଭର କଲରରେ ପୋଲୋ ଆସିଲା, ଫୋକ୍ସ ୱାଗନ ପୋଲୋ। କ'ଣ ଥିଲା? କମ୍ଫର୍ଟ ଲାଇନ୍, ହାଇ ଲାଇନ୍, କ'ଣ ଅଛି?
ଏଇଟା ପୁରା diesel, top end model, alloy wheel ଆଉ ପୁସ୍ ବଟନ୍ ଷ୍ଟାର୍ଟ, ପୁରା ଟପ୍ ମଡେଲ ସାର୍।
ଆଉ ଆମର କହିବ, କେବେକାର ଥିଲା?
ଏଇଟା ସାର୍ ଅଛି 2015 ଲାଷ୍ଟର ସାର୍।
ଚାଲିଥିଲା କେତେ?
ଏଇଟା ସାର୍ ଚାଲିଛି ଗାଡ଼ି 62,000।
First owner?
ଆଜ୍ଞା।
ମାଇଲେଜ କେତେ ଆସୁଛି ଭାଇ?
ଆର ମାଇଲେଜ ଆସିବ ଆପଣଙ୍କୁ, ଡିଜେଲ ପୋଲୋ ଯେହେତୁ, ଆପଣ 20 ଧରି ଚାଲିବେ ସାର୍।
ଗାଡ଼ିରେ କାମ କିଛି?
ନା ସାର୍।
କାମ କିଛି। ରେଟ୍ କେତେ ଅଛି?
ଆର ପ୍ରାଇସ୍ ଅଛି 3 ଲାଖ 60।
3,60,000, 15ର।
ଆଜ୍ଞା।
ଫାଇନାନ୍ସ କେତେ କ'ଣ ହେବ?
ଆଜ୍ଞା ସାର୍?
ଫାଇନାନ୍ସ?
ଆ ଦେହରେ ଫାଇନାନ୍ସ ହେଇଯିବ ଆପଣଙ୍କୁ 3 ଲାଖ ଭଳି ଫାଇନାନ୍ସ ହେଇଯିବ। ଆପଣ 60,000 ଡିପି ଦେଲେ ସାର୍ ହେଇଯିବ।
ଆଉ ଆପଣଙ୍କର ଭାଇ, ଇଏ ତ ସର୍ଭିସିଂ କଷ୍ଟ କେତେ ଆସିବ?
କୋଉଟା କହିଲେ?
ସର୍ଭିସିଂ କଷ୍ଟ ଇଏ।
ଆର ସର୍ଭିସିଂ କଷ୍ଟ ସାର୍ ପଳେଇ ଆସିବ ମ୍ୟାକ୍ସିମମ୍ ସାର୍ 8,000ରୁ 10,000 ଧରି ଚାଲିବ।
8-10। ତା ପାଖରେ ସିଲଭର କଲର ୱାଗନର ଗୋଟେ ଅଛି।
ୱାଗନର ଗୋଟେ।
OD 19 B 3786 ଅଛି।
ଆଜ୍ଞା।
ଏଇଟା କ'ଣ ଅଛି ଭାଇ, କେବେକାର ଥିଲା?
ଏଇଟା ୱାଗନର 2013ର ଅଛି, ଅନୁଗୁଳ ନମ୍ବର ଅଛି, ଆଡ଼ଭୋକେଟ୍ ୟୁଜେସ୍ ଅଛି। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 2 ଲାଖ 70।
13ର?
ଆଜ୍ଞା।
VXI?
VXI।
Owner?
Owner second ଅଛନ୍ତି। 2,70,000, ଆଡ଼ଭୋକେଟ୍ ୟୁଜେସ୍ ଗାଡ଼ି।
ରନିଂ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ରନିଂ 61,000।
ଗାଡ଼ିରେ ସତରେ ଭାଇ କାମ ନାହିଁ?
କୌଣସି କାମ ନାହିଁ। ଆମେ ଯେଉଁ ଗାଡ଼ିଟା କହୁଛୁ କାମ ନାହିଁ, ଆପଣ ଯଦି କାମ ଅଛି, ଆମେ କାମ କରିକି ଆମେ ଦେବୁ।
ଆସିକି ସେଇଟା କୁହନ୍ତୁ, ଚଲେଇ ସାରିଲା ପରେ ଯଦି genuine ବାହାରୁଛି।
ଆସି କୁହନ୍ତୁ, ଗାଡ଼ି ଚଲାନ୍ତୁ, ଆପଣଙ୍କୁ ଏଇ କାମ ଭାଇ, ଯୋଉଟା ଜେନୁଇନ୍ କାମ କୁହନ୍ତୁ। ଆପଣ ମେକାନିକ୍ ଆଣିକି ଆସନ୍ତୁ, ଆପଣ କାମ ନଥିବ ଆପଣ କହିବେ, ଆପଣ ଦେଖିବେ ମେକାନିକ୍ ଯୋଉଟା ଜେନୁଇନ୍ ହେଇପାରିବ ଆମ ଦ୍ୱାରା, ଆମେ କରିକି ଦେବୁ ସାର୍।
ଅଛି 2 ଲକ୍ଷ
2,60,000।
60,000 ଅଛି। ଆଉ ଡିପି କେତେ ଲାଗିବ ଏଥିରେ ଭାଇ?
ଡିପି ଆଧାରରେ 60,000 ଦେଲେ 2 ଲକ୍ଷ।
ତଥାପି ଭାଇ, କ୍ୟାସ୍ରେ ଯଦି କହୁଛନ୍ତି 5-10 ହଜାର କଟିବ?
Sure sir.
କଟିବ?
Sure sir.
Insurance update ଥିଲା?
ଆଜ୍ଞା, ଅପଡେଟ୍ ନଥିଲେ ବି ସାର୍ ଆମେ କରିକି ଦେବୁ।
ୱାଗନର ସିଲଭର କଲର ପାଖରେ ଅଛି ଆଉ ମାରୁତି ସୁଜୁକିର ମେରୁନ୍ କଲର ଅଲ୍ଟୋ ଗୋଟେ ଅଛି।
ଏଇଟା ହେଉଛି ଅଲ୍ଟୋ ଅଛି। ଏଇଟା ହେଉଛି 2011, ସରି, 11 ଲାଷ୍ଟର ଅଲ୍ଟୋ ଅଛି। ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଆପଣ ନିଅନ୍ତୁ, ଆକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆର ଫାଇନାଲ୍ ପ୍ରାଇସ୍ ଅଛି 1 ଲାଖ 40। ଗାଡ଼ିକି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ବିଷୟରେ କହିବେ। ଏ ଗାଡ଼ି ସେଇ ଲେବୁଲର କଣ୍ଡିସନ୍ ଅଛି। ଜଣେ ଭିଆଇପି ଲୋକ ୟୁଜ୍ କରୁଥିଲେ, ଗାଡ଼ି ଜବରଦସ୍ତ କଣ୍ଡିସନ୍ ଅଛି। ଆପଣ ଗାଡ଼ି ତ ଲୁକ୍ସରୁ ଜାଣିପାରୁଥିବେ। ଆଉ ତାପରେ 11 ଲାଷ୍ଟର ଦେଖନ୍ତୁ, 28/10/2011 ପୁରା ଗାଡ଼ି।
କେତେ ଭାଇ?
ଆଜ୍ଞା?
ଚାଲିଥିଲା?
ଗାଡ଼ି ଚାଲିଛି ହେଉଛି 51,000।
First owner?
ଆଜ୍ଞା, ଫାଷ୍ଟ ଓନର, ବହୁତ ବଢ଼ିଆ କଣ୍ଡିସନ୍ ମେଣ୍ଟେନ୍ କରିଛନ୍ତି। HSRP number ବି ହେଇଯାଇଛି।
ଲକ୍ଷେ 40?
ଆଜ୍ଞା।
ଯୋଉଟା କହିଲେ 60,000, 70,000, ସେଇ ଗାଡ଼ିଟା?
ସେଇଟା ସାଣ୍ଟ୍ରୋଟା ଅଛି, ଆମେ ଫଟୋ ସେୟାର କରିଦେବୁ ସାଣ୍ଟ୍ରୋଟା। ହଁ, ଫଟୋ ସେୟାର।
ଫଟୋ ଦେଲେ ମୁଁ ଆପଣଙ୍କୁ ପଠେଇଦେବି। ତ କିଆ ସେଲ୍ଟସ୍ ଆସିଲା ହ୍ୱାଇଟ୍ କଲରରେ। ଆମର ନମ୍ବର ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 2829 ଅଛି। ଗାଡ଼ି ବି ଟପ୍ ମଡେଲ ଅଛି, ହ୍ୱାଇଟ୍ କଲର ଅଛି।
ଟପ୍ ଏଣ୍ଡ ମଡେଲ, ଡିଜେଲ ଟପ୍ ଏଣ୍ଡ ମଡେଲ ଅଛି।
ଆହୁରି ବହୁତ ଜିନିଷ
ଆଉ ଗାଡ଼ି ଓନରଙ୍କ ନାମ ଏଡେନ୍ ରଖୁଛୁ। ହେଲା, ଆପଣ ଜାଣିପାରିବେ, ପୋଲିସର ଗୋଟେ ବଡ଼ ଅଫିସରଙ୍କ ଗାଡ଼ି, ପର୍ସନାଲ ୟୁଜ୍। ଏ ଗାଡ଼ି ନମ୍ବର ହିଁ ପୁରା ବେନିଫିଟ୍। ଆଉ କିଆ ସୋରୁମ୍ଠୁ ଆରମ୍ଭ କରି ସର୍ଭିସରେ ଖାଲି OD 02 BF 2829 କିଆରେ ପଚାରିଦେବେ, ସେ ସର୍ଭିସ ହିଷ୍ଟ୍ରି ଦେଇଦେବେ, ମାଲିକଙ୍କ ବିଷୟରେ ବି ଡାଟା ଦେଇଦେବେ, ଗାଡ଼ି କେମିତି ୟୁଜ୍ ହେଉଥିଲା। ଆଉ କିଆର ଏଇଟା ପର୍ସନାଲି ଗାଡ଼ି କେୟାର କରିକି ଏଇଟା କିଆରେ କାମ ହେଉଥିଲା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 12,60,000।
Diesel?
Diesel, top end model, 12,60,000। ଆମେ ଆ ଉପରେ 12 ଲକ୍ଷ ଟଙ୍କା ଲୋନ୍ କରିଦେବୁ।
12,60,000, ମାନୁଆଲରେ ଅଛି।
ଆଜ୍ଞା।
କେବେ କରିଥିଲା? 20?
କିଆ ସେଲ୍ଟସ୍, ଆଜ୍ଞା।
କେତେ ଚାଲିଥିଲା?
ଆଜ୍ଞା?
ଚାଲିଥିଲା କେତେ?
60,000। ଯଦି କିଆ ସେଲ୍ଟସ୍ ଭଳିଆ ଗାଡ଼ି ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଅଛି, ସିଭିଲ୍ ଭଲ ଅଛି, ଆମେ ଆପଣଙ୍କୁ 12 ଲକ୍ଷ ଲୋନ୍ କରିକି ଦେବୁ।
12 ଲକ୍ଷ?
12 ଲକ୍ଷ ଲୋନ୍ କରିଦେବୁ।
12 ଲକ୍ଷ 60 ଅଛି?
ଆଜ୍ଞା।
ଆଉ ଇନ୍ସୁରାନ୍ସ ହେରିକା ଭାଇ?
ସବୁ ଅପଡେଟ୍ କରିକି ଦେବୁ, କାରଣ ଗାଡ଼ିର ଆଇଡି ଭ୍ୟାଲ୍ୟୁ ଅଛି 14 ଲକ୍ଷ ସାର୍।
ଆଉ ଗାଡ଼ି ଭାଇ କଣ୍ଡିସନ କେମିତି ଥିଲା?
ବହୁତ ବଢ଼ିଆ ଅଛି ଗାଡ଼ି, 2020ର ଗାଡ଼ି ସାର୍, କ'ଣ କହିବି ସାର୍।
ଆଉ ଲୋକ କହିବେ ନା, ଏତେ ଏ ଗାଡ଼ି ତ ନୂଆ ମିଳୁନି ନା, ଲୋକ କିଣିକି କେମିତି ବିକି ଦଉଛନ୍ତି?
ନାଇଁ, ଲୋକଙ୍କର ସାର୍ ଶୁଣନ୍ତୁ, କାହାର କ'ଣ ସଉକ ଆମେ କହିପାରିବାନି। 2000, ସରି, 2019 ଲାଷ୍ଟର, ସରି।
19 last ର।
19 ଲାଷ୍ଟର, ସରି, ଏକ୍ସଟ୍ରିମଲି ସରି। ଆକ୍ଚୁଆଲି ଗୋଟେ ଜିନିଷ କହୁଛି, କାହାର କ'ଣ ସାର୍ ସଉକ ଲୋକଙ୍କର, ବହୁତ ଲୋକଙ୍କର ଅଛି ମୋଟୋ ଯେ ଆମେ ଗାଡ଼ି ୱାନ୍ ଇୟର୍ ପରେ ଚେଞ୍ଜ କରିବୁ, ମାର୍କେଟକୁ ଯାହା ନୂଆ ଆସିଲେ ଆମେ ଅପଡେଟ୍ କରିବୁ, କି କାହାର 5 ସିଟର ଆଣିଛନ୍ତି, ନାଇଁ ଫ୍ୟାମିଲିକି 7 ସିଟର ରିକ୍ୱାରମେଣ୍ଟ ଅଛି, ଆମେ ତ କହିପାରିବାନି ସାର୍।
ଆରେ ଭାଇ, ଚାରିଟା ସର୍ଭିସିଂ ହେଇଥିବ ବୋଧେ?
ଆର warranty period ଅଛି ନା sir? ମୋଟେ ସାର୍ ତିନିଟା ସର୍ଭିସିଂ ହେଇଥିବ। ଆପଣ 5 ଇୟର୍ସ କିଆ ଫିଆ ୱାରେଣ୍ଟି ଦେଉଛନ୍ତି, 1 ଲାଖ କିଲୋମିଟର ପର୍ଯ୍ୟନ୍ତ ଆପଣ ଆରାମସେ ୱାରେଣ୍ଟି ପିରିୟଡ଼ ଅଛି।
ଆଉ ଏବେ ବି ଆପଣ ନୂଆ କିଣିବାକୁ ଗଲେ ବି 2-3 ମାସ ୱେଟ୍ କରିବାକୁ।
2 ମାସ 3 ମାସ ୱେଟିଂ ସାର୍ ମେଜେନ୍ସନ୍। ଆପଣଙ୍କର ଦେଖନ୍ତୁ, ଆପଣ ନୂଆ ଗାଡ଼ିର ପ୍ରାଇସ୍ ହେଉଛି 21 ଲାକ୍ସ। ଆପଣ ଯଦି ଗୋଟେ 12,50,000, ଆପଣ ଷ୍ଟ୍ରେଟ୍ 9 ଲାକ୍ସ ରହିଯାଉଛି, ସେଭ୍ ହେଇଯାଉଛି।
ଆପଣ କାହିଁ ସେକେଣ୍ଡ ହ୍ୟାଣ୍ଡ ସେକେଣ୍ଡ ହ୍ୟାଣ୍ଡର ଫିଲ୍ ଆପଣଙ୍କୁ ଦେବନି ଇଏ। ଆଉ ଇଣ୍ଟେରିୟର ଯେମିତି ଅଛି, ଆସୋସରିଜ୍ ଗାଡ଼ି କିଣିବେ 21 ଲକ୍ଷରେ, ଆସୋସରିଜ୍ ପୁଣି 50,000 ପକେଇବେ, ସିଟ୍ କଭର ଫିଟ୍ କଭର ତ ଅଲରେଡ଼ି ସବୁ ଅଛି।
ଏ ତା ଦେହରେ ସବୁ ଅଲରେଡ଼ି ଅଛି ସେଇ ପ୍ରାଇସିଂ ଭିତରେ।
ଆଜ୍ଞା।
ଆଉ ଏଠି ତାପରେ ବ୍ଲୁ କଲର ବ୍ରିଜା ଅଛି।
ଆମ ପାଖରେ ଗୋଟେ ବ୍ଲୁ କଲର ବ୍ରିଜା ଅଛି, 2017 ଲାଷ୍ଟର, ଯାହାର ଫାଇନାଲ ପ୍ରାଇସ୍ ଅଛି 6 lakhs 50।
First owner?
Second owner sir.
କ'ଣ ଜେଡିଆଇ ନା ଭିଡିଆଇ କ'ଣ?
VDI. 6 lakhs 50 final price. ଆମେ ସାର୍ ଗାଡ଼ି ପ୍ରାଇସ୍ ସବୁ ଜାଗା ଗାଡ଼ିର ଲୋୟର ସାଇଡ଼୍ରେ କହିଦେଉଛୁ ସାର୍। ଆପଣ କାହିଁକି ନା ମାନେ ଏମିତି କମେଣ୍ଟସରେ ନ ଆସୁ ଯେ ହାଇ ପ୍ରାଇସ୍, ଆଉ ଯେଉଁଟା ବି ଆପଣଙ୍କୁ ଲାଗୁଛି, ଆମେ ସବୁ ସାର୍ ଲୋୟର ସାଇଡ଼୍ରେ ପ୍ରାଇସ୍ କରୁଛୁ। ଆପଣ ମାର୍କେଟ ସହିତ କମ୍ପେୟାର କରନ୍ତୁ, ମାର୍କେଟରେ ଯେମିତି ଉଠା ଚାଲିଛି ତାକୁ ନେଇକି ଆମେ ପ୍ରାଇସ୍ ଦେଉଛୁ। ଚେଷ୍ଟା କରୁଛୁ ସବୁଠୁ ଲୋୟର ସାଇଡ଼୍ରେ ଆମେ ପ୍ରାଇସ୍ ଦେବା ପାଇଁ।
ଫାଷ୍ଟ ଓନର ଥିଲା ଭାଇ?
ସେକେଣ୍ଡ ଓନର ଭାଇ।
ସେକେଣ୍ଡ ଓନର। ଚାଲିଛି?
ଚାଲିଛି ସାର୍, ଏଇଟା ହେଉଛି 72।
କମ୍ପାକ୍ଟ ଏସ୍ୟୁଭି ଭିତରେ ବି ମାଇଲେଜ ବଢ଼ିଆ ମିଳିଯିବ, ବଡ଼ ଗାଡ଼ି।
ବଢ଼ିଆ ଗାଡ଼ି ମିଳିବ।
ବଡ଼ ଗାଡ଼ି, ବେଶୀ ବଡ଼ ଗାଡ଼ି ବି ନୁହଁ।
ବଡ଼ ଜିନିଷ ହେଲା ସାର୍, ମାରୁତିର ଡିଜେଲ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଯାହାର କି ମାଇଲେଜ ଆପଣଙ୍କୁ 20+ ରହିବ।
ଯୋଉଟା କି କମ୍ପାନୀ ନିଜେ ଏଇନା ବନ୍ଦ କରିଦେଇଛି ପ୍ରଡକ୍ସନ।
ଆଜ୍ଞା, ଆଉ ବହୁତ ଲୋକ ମାରୁତିର ଡିଜେଲ ଇଞ୍ଜିନ୍ର ଫ୍ୟାନ୍ ହେଇଛନ୍ତି, ମାନେ ସ୍ପେଶାଲି କେବଳ ମାଇଲେଜ ପାଇଁ। ଯାହାର ରନିଂ ଅଧିକା ଥିବ, ଏଇ ରେଗୁଲାର ରନିଂ ଥିବ, ତାଙ୍କ ପାଇଁ ବ୍ରିଜା ଡିଜେଲ ଭିଡିଆଇ ବେଷ୍ଟ ସଲ୍ୟୁସନ୍।
ଫାଇନାଲ କେତେ ଭାଇ? 6.50 ହବ?
6.50 ସାର୍।
6.50।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ ସାର୍।
ଭାଇ, ଗାଡ଼ି ସବୁ ସର୍ଭିସିଂ ହେଇଥିବା ହେଉଛି ନା ଯିଏ ନବ ସେ କରିବ?
ନାଇଁ, ଆମେ ସାର୍ ଗାଡ଼ିକି ଧୋଇକିରି ପଲିସ କରି ଚିକଣ କରି ସାର୍ ଥଉନୁ। ଗାଡ଼ି ଆସିଲେ ଆପଣ ଦେଖିଲେ, ଏବେ ବାଲେନୋ ଆସିଲେ ଆମେ ବାଲେନୋ ଥୋଇଲି। କୌଣସି ଗାଡ଼ି ଆମେ ଧୁଆ ଧୁଇ କରି ଚିକଣ କରି ରଖୁନୁ ସାର୍। ଆପଣ ଆସିଲା ପରେ ଆପଣ ଗାଡ଼ିକି ନର୍ମାଲ କଣ୍ଡିସନ ଦେଖିବେ ସାର୍।
ତାପରେ ଆପଣଙ୍କୁ ଡେଲିଭରି ଦିନ ଧୁଆ ପଲିସ କରାଇ
ଧୁଆଇକି ପଲିସ କରିକି ଆମେ ଯେମିତି ଗୋଟେ ନର୍ମାଲ ସ୍ପା କରିକିରି ସେମିତି କରିକି ଦଉଛୁ ସାର୍।
ଆସିଗଲା ମହିନ୍ଦ୍ରା ସ୍କର୍ପିଓ ଅଛି, OR 02 AS 5600। କ'ଣ ଭିଏଲ୍ଏକ୍ସ ଏଲ୍ଏକ୍ସ କ'ଣ ଅଛି?
ଏଇଟା ହେଉଛି ସ୍କର୍ପିଓର, ଏଇଟା ହେଉଛି ଏମକ୍ ଅଛି। ଏମକ୍ ଇଞ୍ଜିନ୍ ଅଛି। ଆର ପ୍ରାଇସ୍ ଅଛି 1,80,000।
ଲକ୍ଷେ ଅଶୀ। କେବେକାର ଥିଲା ଭାଇ?
ଏଇଟା 2008 ଲାଷ୍ଟର।
Owner?
Owner serial second.
Second.
ଆଜ୍ଞା।
ରନିଂ ଭାଇ କେତେ ଗଡ଼େଇଥିଲେ?
ରନିଂ ଅଛି 71। ଗାଡ଼ି ଡ୍ରାଇଭ୍ ନିଅନ୍ତୁ, ନୂଆ ବ୍ୟାଟେରୀ ପଡ଼ିଛି, ଏକ୍ସଲେଣ୍ଟ କଣ୍ଡିସନ।
ମେକାନିକାଲ ଭାଇ କିଛି?
ମେକାନିକାଲ ଶୁଣନ୍ତୁ ଭାଇ, ବଡି ରେଟ୍ରେ କୋଉଠି କ'ଣ ଟିକେ ଥିବ କାମ, ତାହେଲେ ମେକାନିକାଲ କାମ ନାହିଁ।
କେତେ, ଲକ୍ଷେ?
80।
ଲକ୍ଷେ ଅଶୀରେ ସ୍କର୍ପିଓ।
ଆଜ୍ଞା, 1,80,000 ଆପଣ ଗୋଟେ ସ୍କର୍ପିଓ ପାଉଛନ୍ତି।
ଆଠର?
ଆଜ୍ଞା।
ଆଠର ଅଛି। ଆଉ ଆର ଇନ୍ସୁରାନ୍ସ ଭାଇ?
ଅଛି ସାର୍ ସବୁ।
ଏଠି ଆମର ୱାଗନର ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 5787 ଅଛି। କ'ଣ ଭିଏକ୍ସଆଇ ଏଲ୍ଏକ୍ସଆଇ କ'ଣ ଅଛି?
ଏଇଟା ୱାଗନର ଭିଏକ୍ସଆଇ ଅଛି, 2013 ଲାଷ୍ଟର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 2,65,000।
2,65,000। ଆଉ ଚାଲିଥିଲା କେତେ?
ଗାଡ଼ି ଚାଲିଛି 50,000।
ଆଉ ଗାଡ଼ି କଣ୍ଡିସନ କେମିତି?
ବହୁତ ବଢ଼ିଆ। ଆମେ କହୁଛୁ ବା ସାର୍, ଯେଉଁ ଗାଡ଼ି କହୁଛୁ ଯେମିତି ସେ ଗାଡ଼ି ଆପଣ ଡ୍ରାଇଭ୍ ନିଅନ୍ତୁ, ଆପଣ ଗାଡ଼ି ଦେଖିକିରି ମେକାନିକ୍ ଆଣିକି କୁହନ୍ତୁ ଆମକୁ।
2 ଲକ୍ଷ
65,000, 2,65,000 ସାର୍ ଫାଇନାଲ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆଧାରରେ 2 ଲକ୍ଷ ହେଇଯିବ।
5,000 ଖଣ୍ଡେ କାଟିବେ ନା?
କିଛି ନାହିଁ।
ଆଉ ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଆଜ୍ଞା ସାର୍।
ଏ 17-18 ମାଇଲେଜ ଯାଉଛି?
ଆଜ୍ଞା ସାର୍, 18 ଅଧିକା ସାର୍ ଆସିବ ମାଇଲେଜ। ୱାଗନର ଗାଡ଼ି ସାର୍ 20 ମାଇଲେଜ ନହେଲେ ସାର୍ କାହିଁ ଆପଣ ୱାଗନର ଗାଡ଼ି ୟୁଜ୍ କରିବେ ସାର୍?
ଆଉ ଲୋକଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନା?
କୌଣସି ଗାଡ଼ି ସାର୍ ଖର୍ଚ୍ଚ କରିବାକୁ ପଡ଼ିବନି। ଆମ ଏଠୁ ନେଲା ବେଳେ ଯାହା ବି ଆପଣଙ୍କୁ ଫିଲ୍ ହେଲା ଖର୍ଚ୍ଚ ଗୋଟେ ଜେନୁଇନ୍ ଥିବ, ଆମେ କରିକି ସାର୍ ଦେବୁ।
ଏଠି ଆସିଲା ଭାରି ହ୍ୟାଚବ୍ୟାକ୍ରେ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆମର ରହୁଛି, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 8388, କପର କଲରରେ ଅଛି, ହୁଣ୍ଡାଇ i20 active.
ଏଇଟା ସାର୍ ବୁକ୍ ହେଇଯାଇଛି।
ଡିଜେଲ?
ପେଟ୍ରୋଲଟା ସାର୍।
କେତେରେ ଗଲା ଭାଇ?
5 ଲକ୍ଷରେ।
କେବେକାର ଥିଲା?
ଏଇଟା ସାର୍ 2016ରେ ଥିଲା।
16ରୁ 5 ଲକ୍ଷରେ ଗଲା।
ଆଜ୍ଞା ସାର୍।
ଆଉ ଇଏ ଭାଇ ମାଇଲେଜ କେତେ ଆଉଥିଲା?
କାର କହିଲେ ସାର୍?
ଏଟାର?
ଆର ମାଇଲେଜ ସାର୍ 16-17 ଆସେ।
ବାଲେନୋ ଭାଇ, ବ୍ଲୁ କଲର।
ବାଲେନୋ ବ୍ଲୁ କଲର, 2019ର ଟପ୍ ଆଣ୍ଡ ମଡେଲ।
9399, ନମ୍ବରଟା ବି ବଢ଼ିଆ ଅଛି।
ଆଜ୍ଞା।
ଆଉ
9399। ଗାଡ଼ିର କଣ୍ଡିସନ ଦେଖନ୍ତୁ।
ଆଲଫା?
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା।
ଚାଲିଛି କେତେ?
ଗାଡ଼ି ଚାଲିଛି 56,000।
56,000।
ଆଜ୍ଞା।
ଆଉ ଇଏ କହିବା ମାଇଲେଜ କେତେ ଆଉଛି ଭାଇ?
ବାଲେନୋ ମାଇଲେଜ 20 ପ୍ଲସ୍।
ନୂଆ ତ ଅଧିକା ହେଉଛି ଆଉ।
ଆଜ୍ଞା।
କିନ୍ତୁ ଆପଣ ଏ ଗାଡ଼ିଟା ଦେଖିବାକୁ ଆ ଲୁକ୍ ଟିକେ ଅଲଗା ପ୍ରକାର।
ବାଲେନୋ ଲୁକ୍ ଆଉ ବାଲେନୋର ପୁଣି specially blue colour.
Blue colour.
Nexa blue, ଏଇଟା ତ କହିବାକୁ ପଡ଼ିବନି, ଜବରଦସ୍ତ କଣ୍ଡିସନ ଅଛି।
ଫାଷ୍ଟ ଓନର ଥିଲା ନାଇଁ କି?
ଆଜ୍ଞା, ଫାଷ୍ଟ ଓନର ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 6 ଲାକ୍ସ 50।
6 ଲକ୍ଷ 50।
ଆଜ୍ଞା, ଆପଣ 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ, 5 ଲକ୍ଷ ଲୋନ୍। ଆଜ୍ଞା ସାର୍।
ଗାଡ଼ିର ମେକାନିକାଲ କିଛି?
କୌଣସି କାମ ନାହିଁ ସାର୍।
ଆଉ ଯଦି ଦେଖନ୍ତୁ ଆପଣ ଯଦି ସନ୍ଦେହ ହେଉଛି ଜଗନ୍ନାଥ ଭାଇଙ୍କ କଥା ଚ୍ୟାଲେଞ୍ଜ କରିବାକୁ ଗଲେ ଫିଜିକାଲି ଆସ।
ଆପଣ ଫିଜିକାଲ ଆସନ୍ତୁ ୱିଥ୍ ମେକାନିକ୍।
ମେକାନିକ।
ଆମେ ଯେଉଁ ଗାଡ଼ିର ଯେଉଁ କଣ୍ଡିସନ କହୁଛୁ, ଆପଣ ଫିଜିକାଲ ଆସନ୍ତୁ, ୱିଥ୍ ମେକାନିକ୍ ସହିତ ଆସନ୍ତୁ, ପ୍ରତିଟି ଗାଡ଼ି ଚେକ୍ କରିବେ। ଯେଉଁଟାରେ ମେକାନିକାଲ ଫଲ୍ଟ ଆସିଲେ ଆମକୁ କହିବେ ଡାଇରେକ୍ଟ।
ଥାରଟା?
ସାର୍, କେଉଁ ଗାଡ଼ିରେ ବେଲ୍ଟ ଟିକେ କାମ ହେଲା, ଏଗୁଡ଼ା ନୁହେଁ ମେଜର କାମ। ଯେଉଁ ଗାଡ଼ିରେ ଇଏ କାମ ରହିଲା, ଆପଣ ପୁରା ଡାଇରେକ୍ଟ ଆପଣ ଓପନ୍ ଚ୍ୟାଲେଞ୍ଜ କରିବେ।
ଥାରଟା ଅଛି ନା ପଳେଇଛି?
ଆଜ୍ଞା ସାର୍, ଥାର ଗାଡ଼ି ଅଛି ସାର୍।
ଥାର ଗାଡ଼ି ବି ଅଛି, ଆସନ୍ତୁ ଦେଖିବା। ଫାର୍ଷ୍ଟ ଜେନେରେସନର ଥାର, ଆକୁ ବି ବହୁତ ଲୋକ ମୋଡିଫାଇ କରିକି ଚଲାଉଛନ୍ତି। ଯଦି ଇଚ୍ଛା ଅଛି ନେବା ପାଇଁ।
ଏଇଟା ହେଉଛି 2008 ମସିହାର ଥାର ଅଛି।
ଆଠର?
ଆଜ୍ଞା, ସରି, 2018 ମସିହାର ଥାର ଅଛି। ଏକ୍ସଟେଣ୍ଡ, ସରି, 2018 ମସିହାର ଥାର ଅଛି, ଟପ୍ ମଡେଲ ଅଛି, 4x4, four wheel drive ଅଛି।
ଗାଡ଼ିକି ଆମେ 50,000 ଡିପିରେ ଦେବୁ।
50,000 ଟଙ୍କା।
ଥାର୍ ଭଳିଆ ଗାଡ଼ି ଆମେ 50,000 ଡିପିରେ ଦେବୁ, ଯାହାର ଫାଇନାଲ୍ ପ୍ରାଇସ୍ ରଖୁଛୁ ଆମେ 7,80,000।
7 ଲକ୍ଷ 80 ହଜାର। ଫାଷ୍ଟ ଓନର ଥିଲା?
ଫାଷ୍ଟ।
ଭୁବନେଶ୍ୱର ଗାଡ଼ି ଅଛି, ଜିରୋ ସେଭେନ୍
ଭୁବନେଶ୍ୱର ଗାଡ଼ି ଅଛି ଆଜ୍ଞା। ଆମେ ଆକୁ ଆପଣଙ୍କୁ 50,000 ଡିପିରେ ଆକୁ ଗାଡ଼ି ଦେବୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଗାଡ଼ିରେ କାମ କିଛି?
କୌଣସି କାମ ନାହିଁ।
ବଡି ପୁରା ଓକେ?
ପୁରା ଓକେ ସାର୍।
ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଛୋଟ ଗାଡ଼ି ଦେଖାଯାଉନି ମାନେ, କିନ୍ତୁ ତିନି ଚାରି ପାଞ୍ଚ ଜଣ ଆରାମସେ ବସି
ଆରାମସେ, ଆରାମସେ। ଥାର୍ ଭଳିଆ ଗାଡ଼ି ଛଅ ଜଣ ଆରାମସେ।
ପଛ ଗୋଟେ ବେଞ୍ଚ ସିଟ୍ ବି ଅଛି। ବ୍ଲାକ୍ କଲରରେ ଆପଣ ଦେଖିପାରୁଥିବେ। ଏ ଗାଡ଼ିଟା ବି ମୋତେ ମାନେ ଥାର ପୁରୁଣା ଜେନେରେସନ୍ ବି ବହୁତ ଭଲ ଦେଖାଯାଉଛି। ଆପଣ ଯଦି
ଏଇଟା ପୁରା ଜେନେରେସନ୍ ନୁହେଁ, ଏଇଟା ହେଉଛି 2018 ମଡେଲଟା।
18 ମଡେଲ, କିନ୍ତୁ ଫାର୍ଷ୍ଟ ଜେନେରେସନ୍ ଯଦି କହିବା ଥାର। ସେକେଣ୍ଡ ଏବେ ଯେଉଁ ଦେଖୁଛନ୍ତି ବହୁତ ହି ବଡ଼ ଗାଡ଼ି, କିନ୍ତୁ ଇଏ ତାଠୁ ସାଇଜ୍ରେ କହିବା ଛୋଟ। କିନ୍ତୁ ଆପଣ ମୋଡିଫାଏ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ଥାରଟା ପରଫେକ୍ଟ ଟିକେ ଅଧିକ ରହିବ। 7 ଲକ୍ଷ ଅଶୀ
ମୋଡିଫାଏ ଏଇ ଗାଡ଼ି ତ ଏମିତି ବି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ କଣ୍ଡିସନ୍।
7 ଲକ୍ଷ 80 ହଜାର।
ଆଜ୍ଞା।
ଆଉ ମେନ୍ ଜିନିଷ 4x4 ବି ଅଛି।
ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ଏପଟ ସାଇଡ଼୍ରେ ଆମର ଆଉ ଚାରିଟା ଗାଡ଼ି ଅଛି, ଦେଖିଦେବା। ହୁଣ୍ଡାଇର ଅଛି ଭର୍ନା, ହ୍ୱାଇଟ୍ କଲର୍ରେ।
ଆଜ୍ଞା, ଏଇଟା ଦେଖନ୍ତୁ, ଆଜିକା ଡେଟ୍ରେ ସବୁଠୁ ମୋଷ୍ଟ ଡିମାଣ୍ଡିଂ ଭେହିକିଲ୍, ଯୋଉଟାକି ସନରୁଫ୍ ମଡେଲ। ଲୋକ ଖୋଜୁଛନ୍ତି ସନରୁଫ୍ ମଡେଲ ଭର୍ନା, ସନରୁଫ୍ ମଡେଲ ହୋଣ୍ଡା ସିଟି। ସିଆଜରେ ତ ସନରୁଫ୍ ଆସେନି, ତେଣୁ ଏବେ ଯେହେତୁ କମର୍ସିଆଲ ଡୁଆଲ ପର୍ପଜରେ ଗାଡ଼ି ଖୋଜୁଛନ୍ତି, ସନରୁଫ୍ ମଡେଲ ଗାଡ଼ିର ବହୁତ ଡିମାଣ୍ଡ ଅଛି। ଆର ଆମେ ପ୍ରାଇସ୍ ରଖିଛୁ 8,50,000 ଫାଇନାଲ୍।
8 ଲକ୍ଷ 50 ହଜାର। ଡିଜେଲ?
ଆଜ୍ଞା, petrol, top end model. ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଛଅଟା ଏୟାର ବ୍ୟାଗ୍ ରହିବ। ଆର ପ୍ରାଇସ୍ ଅନ୍ୟଟା ଆସୁଥିଲା 14 ଲକ୍ଷ ଟଙ୍କା।
1.6 ଏସ୍?
ଆଜ୍ଞା।
ପେଟ୍ରୋଲ ଅଛି?
ଆଜ୍ଞା।
ଚାଲିଥିଲା କେତେ?
ଏଇଟା ସାର୍ ଚାଲିଛି 48,000।
ଫାଷ୍ଟ ଓନର?
ଆଜ୍ଞା।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ଆର ମାଇଲେଜ ସାର୍ 17-18 ଆସିବ ସାର୍।
ଆପଣ କେତେ ଟଙ୍କା ଦେବେ?
ଏଇଟା 2019ର।
ଆପଣ କେତେ ଟଙ୍କା ଦେବେ ଏଇଟା?
ଏଇଟା ଆମେ ଦେବୁ, ଆପଣଙ୍କୁ ଦେବୁ ଏଇଟା 8 ଲକ୍ଷ 50ରେ।
8 ଲକ୍ଷ 50।
ଆଜ୍ଞା।
ଫାଇନାନ୍ସ କେତେ ହେବ ଭାଇ ଏଇଟା?
ଆଜ୍ଞା, ଆ ଦେହରେ ଫାଇନାନ୍ସ ହେଇଯିବ ସାର୍ 7 ଲକ୍ଷ।
7 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
ଆଜ୍ଞା, 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। ତାପରେ ଗୋଟେ ଅଛି ଡିଜାୟାର ଭିଡିଆଇ, ଫୁଲି ପର୍ସନାଲ ୟୁଜ୍, ମୋର ଜଣାଶୁଣା ଲୋକଙ୍କର, ଆମ ଓଲ୍ଡ ଟାଉନ୍ର ଜଣେ ଭାଇଙ୍କର ଗାଡ଼ି। ଦେଖନ୍ତୁ କେମିତି କଣ୍ଡିସନ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପୁରା ପର୍ସନାଲ ୟୁଜ୍ କରୁଥିଲେ, ତାଙ୍କ ରନିଂ କମ୍। ସେ ବିଜନେସମ୍ୟାନ୍, ଘରେ ରହିକି ସ୍କୁଟିରେ ଯିବା ଆସିବା କରନ୍ତି। ମାନେ ଡିଜାୟାର ଭଳିଆ ଗାଡ଼ି 50,000 ଭିତରେ ବିଲୋ ରନିଂ, 50 ଭିତରେ ରନିଂ, ଡିଜେଲ। ସିଏ 2016 ମସିହାର ଡିଜାୟାର। ଆର ପ୍ରାଇସ୍ ରଖୁଛୁ ଆମେ 5,20,000।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, 5,20,000। ଏଇଟା 4 ଲକ୍ଷ, 4.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଆପଣ ଲକ୍ଷେ କୋଡ଼ିଏ ଡିପି ଦେଲେ ଡିଜାୟାର ନେଇପାରିବେ।
16 ନା 17 ଥିଲା?
16ର ଏଇଟା।
16ର।
ଆଜ୍ଞା।
ଆଉ ପର୍ସନାଲ ୟୁଜ୍ ଭାଇ ଯେମିତି କହୁଥିଲେ ଗାଡ଼ି, ଆପଣ ଦେଖନ୍ତୁ। ଭିଡିଆଇ ଯଦି ଡିଜାୟାର ଖୋଜୁଛନ୍ତି, ଆମର ଦୁଇଟା ଅଛି, କିନ୍ତୁ ଏଇଟା ଟିକେ 16ର ରହିବ। ଆଉ ଗୋଟେ?
ଆଜ୍ଞା। ଏଇଟା 16 ରହିବ, ଆଉ ଗୋଟେ ରହିବ 15ର।
15ର ରହିବ, କିନ୍ତୁ ଏଇଟା ନୂଆ ଜେନେରେସନ୍, 16 ନୂଆ ଜେନେରେସନ୍ ଆସିଥିଲା ଭାରି। ଏଇଟା ଆପଣ ପ୍ରିଭିୟସ୍ ଜେନେରେସନ୍ ଦେଖିପାରିବେ, ଏଇଟା ହ୍ୱାଇଟ୍ କଲର୍।
ଏଇଟା ଦୁଇ ହଜାର 15ର। ଆର ପ୍ରାଇସ୍ ଆମେ ରଖୁଛୁ 3,80,000 ଫାଇନାଲ୍।
3 ଲକ୍ଷ 80। ଏଇଟା ଚାରି?
ଏଇଟା ଅଛି ସାର୍ 4 ଲକ୍ଷ।
4 ଲକ୍ଷ ଟଙ୍କା ଅଛି।
ନାଇଁ, ସରି, 5 ଲକ୍ଷ 20।
5 ଲକ୍ଷ 20।
କୋଡ଼ିଏ। ଏଇଟା 3 ଲକ୍ଷ 80। 3 ଲକ୍ଷ 80ରେ ଆପଣ 80,000 ଟଙ୍କା ଡିପି ଦେଲେ ଆପଣ ଫାଇନାନ୍ସ କରିପାରିବେ ଡିଜାୟାର ଭଳିଆ ଗାଡ଼ି।
ଏଇଟା ଓନର ଭାଇ କ'ଣ ଥିଲା?
Second owner.
Second owner. ଚଲେଇଥିଲେ ଭାଇ?
78,000।
78। ଏଥିରେ ଭାଇ ସେ ଫାଇନାନ୍ସ କଥା କହିବା?
ଫାଇନାନ୍ସ କଲେ ଆପଣ 3 ଲକ୍ଷ ଟଙ୍କା ଫାଇନାନ୍ସ କରିଦେବେ। 80,000 ଟଙ୍କା ଡିପିରେ ଆପଣ ଗାଡ଼ି ନେଇପାରିବେ।
ତଥାପି ଏ ଗାଡ଼ି ଭାଇ ଯଦି ନବା, 15 16ର, ଆଉ କେତେ ବର୍ଷ ଚଲେଇବ ଗାଡ଼ି କଣ୍ଡିସନକୁ ଦେଖି?
ଭାଇ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆଉ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କିଲୋମିଟର ଚଲାନ୍ତୁ ନା ସାର୍।
ନିଜେ ଯାଆନ୍ତି ଲିଫ୍ଟିଂ କରିବାକୁ?
ହଁ ସାର୍, ନିଜେ ସବୁ ଜାଗା ଗାଡ଼ି। ଏବେ ତ ବାଲେନୋ ଦେଖିଲେ ଆପଣ ତ ୱେଟ୍ ନିଜେ କରିଥିଲେ ମୋତେ ମାନେ ଏକ୍ସଟ୍ରିମଲି ସରି, ମୁଁ ବହୁତ ସମୟ ଲାଗିଲା ଗୋଟେ ଗାଡ଼ି ଲିଫ୍ଟିଂ କରିବା। କଷ୍ଟମର ତ ଯିବ, କଷ୍ଟମର ଆପଣ ଟ୍ରଷ୍ଟ କରିବ, ଏଗ୍ରିମେଣ୍ଟ କରିବ, ଗାଡ଼ି ଆଣିକି ଆସିବ, ଗାଡ଼ି ସବୁ ଚେକ୍ କରିବ ନିଜେ। ସବୁ ଗାଡ଼ି, ଯେତିକି ଗାଡ଼ି ଅଛି, ଆମେ ନିଜେ ଯାଇ ଲିଫ୍ଟିଂ କରୁ।
ତା ପାଖରେ ଆମର ଛୋଟ ଗାଡ଼ି ଆସିଲା, ରେନଲ୍ଟ କୁଇଡ୍ ଆସିଲା।
ଆଜ୍ଞା, କୁଇଡ୍ ଗୋଟେ ଅଛି 2017ର। ଏଇଟା ତ ଜାଣିଛନ୍ତି ଫୁଲ୍ଲି, ଏଇଟା ମାନେ ବହୁତ ବଢ଼ିଆ କଣ୍ଡିସନର କୁଇଡ୍ ଅଛି। ଆର ପ୍ରାଇସ୍ ଅଛି ସାର୍ 2 ଲାଖ 80।
2 ଲକ୍ଷ 80। କ'ଣ ହଜାର ନା 800?
ହଜାର।
RXT?
ଆଜ୍ଞା।
ମାନୁଆଲ ଅଛି?
ଆଜ୍ଞା।
ଆଉ କୋଉ ଇୟର ଥିଲା ଏଇଟା?
ଏଇଟା ହେଉଛି 2017 ଲାଷ୍ଟର।
First owner?
ଆଜ୍ଞା।
ରନିଂ?
ରନିଂ ସାର୍ ଅଛି 58।
58,000।
ଆଜ୍ଞା।
ରେଟ୍ କେତେ ଅଛି?
ଆଜ୍ଞା, 2 ଲକ୍ଷ 80।
2 ଲକ୍ଷ 80। ଆଉ ଆମର ଫାଇନାନ୍ସ କେତେ ହେବ?
ଆ ଦେହରେ ଫାଇନାନ୍ସ ହେଇଯିବ 2 ଲକ୍ଷ 50। 30,000 ଡିପିରେ ଆପଣ କୁଇଡ୍ ଗାଡ଼ି ନେଇପାରିବେ।
ଆଉ ଦେଖନ୍ତୁ, ଆପଣ ମନରେ ଯଦି ଆସୁଥିବ ଯେ ଫିକ୍ସଡ ପ୍ରାଇସିଂ କ'ଣ, ଫିକ୍ସଡ ପ୍ରାଇସିଂ ବହୁତ ଗାଡ଼ିରେ ରହୁଛି, କିନ୍ତୁ ଆପଣ
ସାର୍, ଫିକ୍ସ ପ୍ରାଇସ୍ ରହେ କ'ଣ ପାଇଁ? ଆପଣଙ୍କ ପାଇଁ ଯାହା, ସମସ୍ତଙ୍କ ପାଇଁ ସେୟା। ଫିକ୍ସ ପ୍ରାଇସ୍ ରହିଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ, ଆପଣ ମାର୍କେଟରେ ଭ୍ୟାରି କରିପାରିବେ। ଆପଣ ଗୋଟେ ଜିନିଷ କନଫ୍ୟୁଜନ୍ ଥିବେ ଯେ ଏଠି କହୁଛନ୍ତି 4 ଲକ୍ଷ, ଏଠି କହୁଛନ୍ତି 3 ଲକ୍ଷ 80। ଆପଣ ଜାଣିଦେବେ ଆଙ୍କର ଲୋୟର ସାଇଡ଼୍ରେ 3 ଲକ୍ଷ 80। ମାର୍କେଟରେ ଭ୍ୟାରିଏସନ୍ କରିବେ, ଯେଉଁଠି ମୋଠୁ କମ୍ ଆଣିବେ ଆପଣ ନେଇପାରିବେ। ଆପଣଙ୍କୁ ଫିକ୍ସ ପ୍ରାଇସ୍ ହେଲେ ଆପଣଙ୍କୁ ସୁବିଧା। ଆପଣ ଜମା ସାର୍ କମେଣ୍ଟସ୍ ଖରାପ କରନ୍ତୁନି।
ଆଉ ଗୋଟେ କଥା ଦେଖନ୍ତୁ, ମାନେ ଯଦି ବି ଆପଣ ନେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସୋରୁମକୁ ଆସନ୍ତୁ। ସୋରୁମକୁ ଆସିଲେ ଆପଣଙ୍କର କିଛିଟା ଜିନିଷ ଭାଇ ଯେମିତି କହୁଛନ୍ତି, ଗୋଟେ ଗୋଟେ ଗାଡ଼ିରେ ଟିକେ ହାଲକା ଫୁଲକା ନେଗୋସିଏସନ୍ ଆପଣଙ୍କର ହେଇଯିବ। ଭାଇ, ଜାଗାଟା କୋଉଠି ଅଛି ନାଇସ୍ ମୋଟର?
ଆପଣ ନାଇସ୍ ମୋଟର ହେଉଛି, ଆପଣ ଯଦି ହାଇଟେକ୍ ଛକରୁ ଆସୁଛନ୍ତି, ହାଇଟେକ୍ ଛକରୁ 6 କିଲୋମିଟର ପରେ ଆପଣଙ୍କର ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର, ରାଇଟ୍ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ। ଆମର ତ୍ରିଶକ୍ତି ମାର୍ବଲର ସାମ୍ନାରେ ଆପଣ ସାଇ ମନ୍ଦିର ପଟୁ ଆସିଲେ 1 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର
ସ୍କ୍ରିନ୍ରେ ନମ୍ବର ଦିଆହେଉଛି, ଗୁଗଲ ମ୍ୟାପ୍ରେ ଲୋକେସନ୍ ଅଛି।
ୱାର୍କିଂ ଟାଇମ୍ରେ ଆଉ ଥରେ ଅଫରଟା ଭାଇ କହିଦିଅନ୍ତୁ।
ଅଫର୍ ଅଛି ଆମର 25 ଡିସେମ୍ବର ଆଉ 20 ଡିସେମ୍ବରରେ ଯିଏ ବି ଗାଡ଼ି ବୁକ୍ କରୁଛନ୍ତି ୟା ପରଚେଜ୍ କରୁଛନ୍ତି, ବୁକିଂ କରି କ୍ୟାନସେଲ୍ କଲେ ହେବନି। ବୁକିଂ କରିକି ଆପଣ ଗାଡ଼ି ନେଲେ ଆପଣଙ୍କୁ 2 ଗ୍ରାମର ଗୋଲ୍ଡ କଏନ୍ ଫ୍ରି ରହିବ ସେଦିନ।
ପୁଣି 8 ଦିନ ଭିତରେ ଡେଲିଭରି?
8 ଦିନ ଭିତରେ ଡେଲିଭରି, 8 ଦିନ ନାହିଁ ସାର୍, 10 ଦିନ ଭିତରେ ଡେଲିଭରି ନିଅନ୍ତୁ। ଅନ୍ the spot delivery ବେଳେ ଗୋଲ୍ଡ କଏନ୍ ଦିଆହେବ।
ଆଉ ଅଫର୍ କେମିତି ଲାଗିଲା, ଗାଡ଼ି ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ମନେ ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଫୋର୍ ହ୍ୱିଲର୍ ଅଛି, ଡେଲିଭରି ନେଉଛନ୍ତି ଗାଡ଼ି ଆଉ ୟୁଜର୍ ବି ସେୟାର କରିବା ପାଇଁ ବି ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ଆମ ରହିଲୁ ନାଇସ୍ ମୋଟର୍ସ ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।